ଆଜ ରାତ୍ର କବାଟରେ କିଏ ଗୋ ମାରୁଛ କର? ଆଜ ନିଶି କବାଟରେ କିଏ ଗୋ ମାରୁଛ କର? ଆଜ ନିଶି କବାଟରେ। ଚିତେ ଭୀତି ନାହିଁ ଲେଶ, ଚିତେ ଭୟ ନାହିଁ ଲେଶ, କେଡ଼େ ସାହସ ତୋହର? ଆଜ ନିଶି କବାଟରେ କିଏ ଗୋ ମାରୁଛ କର? ଆଜ ନିଶି କବାଟରେ। ଡାହାଣୀ କି ପିଛା ଶୁଣି କିଏ ବାକାର ଡାକିନି, ଡାହାଣୀ କି ପିଛା ଶୁଣି କିଏ ବାକାର ଡାକିନି, ଶିର ପକାଇବେ ହାଣି, ଶିର ପକାଇବେ ହାଣି, ଅବଶ୍ୟ କୋଟି କୁମାର। ଆଜ ନିଶି କବାଟରେ କିଏ ଗୋ ମାରୁଛ କର? ଆଜ ନିଶି କବାଟରେ। ଏ ଭୁଜଙ୍ଗ ବିଳରେ କର ହରି ଲୋକେ ବଡ଼ ଛାର, ଭୁଜଙ୍ଗ ବିଳରେ କର ହରି ଲୋକେ ବଡ଼ ଛାର, ତୋର ମରଣ ନିକଟ, ତୋର ମରଣ ନିକଟ ଆସି ହୋଇ ଲାଜର। ଆଜ ନିଶି କବାଟରେ କିଏ ମାରୁଛ କର? ଆଜ ନିଶି କବାଟରେ। ଏ ଅଟେ ଅର୍ଜୁନ ମଠ ନ ଜାଣିଲୁ ତୁ ପାପିଷ୍ଠ, ଏ ଅଟେ ଅର୍ଜୁନ ମଠ ନ ଜାଣିଲୁ ତୁ।
ଲଗାଇଅଛୁ ଅରିଷ୍ଟ, ଲଗାଇଅଛୁ ଅରିଷ୍ଟ, ଶିର କଟା ହେବ ତୋର। ଆଜ ନିଶି କବାଟରେ କିଏ ଗୋ ମାରୁଛ ଘର? ଆଜ ନିଶି କବାଟରେ। ଏ ଭାଇ, ତମେ କିଏ?
ହଁ, ଆଚ୍ଛା,
ପୁଣି ତମ ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ଦୋଲା, ଗଜ, ଶେଣୀ, ଢିଲ, ଢିକି, ନଙ୍ଗଳ ଗଣ୍ଡି, ପାଳବଦା, ଚକି ସହିତ ମହାପ୍ରଭୁ ତୃତୀୟ ପାଣ୍ଡବଙ୍କର ଆଦେଶ ହୋଇଛି।
ସବୁ ଜାଗା। ହଁ,
ତମର ସମ୍ପୂର୍ଣ୍ଣ ପରିଚୟଟା ଟିକେ ଖୋଲିକିରି କୁହ।
ସବୁ ଜାଗା, ସବୁ ଜାଗା।
ସବୁ ଖୋଲିକିରି କୁହ, ସବୁ ଖୋଲିକିରି କୁହ। ଖୋଲେ, ଖୋଲେ ରେ ବେଙ୍ଗେରା, ଖୋଲେ।
ଆଉ
ମୂର୍ଖ ପିଲା,
ତମେ କହିଲ ଡ୍ରେସ ଖୋଲିବା ପାଇଁ, ଆଉ କହିଲ
ଡ୍ରେସ ଖୋଲିବାକୁ କହିଲି। ଆରେ ଆ ଡ୍ରେସ,
କା ଡ୍ରେସ?
ତମ ଡ୍ରେସ ଖୋଲିବା କଥା ମୁଁ କହୁଛି କିଏ? ଆ ଡ୍ରେସ,
ଆ ଡ୍ରେସ।
ଆଡ୍ରେସ ବୋଇଲେ ପରିଚୟ।
ହଁ, ପରିଚୟ।
ଏ ମାଇ, ତମ ବାପାଙ୍କ ନାମ କଣ?
ହଁ ହଁ
ତମ ମାଙ୍କ ନାମ କଣ?
ଆଚ୍ଛା,
ତମର ସ୍ୱାମୀଙ୍କ ନାମ କଣ?
କଣ?
ଦେଶ କୋଉଠି?
ହଁ ହଁ,
ଘର କୋଉଠି? କୋଉ ଦେଶରେ ଅର୍ଜୁନଙ୍କର ନାଟକ ମନ୍ଦିରକୁ ଗମନ କରିଛ?
ଆଚ୍ଛା,
ତମର ପରିଚୟଟା ଖୋଲିକିରି କୁହ ମା।
କହିଦେବେ ପ୍ରେମୀ ଆଜ୍ଞା।
ହଁ, ପରିଚୟଟା ଖୋଲିକିରି କୁହ।
ଶୁଣ ଶୁଣ, ଯେତେବେଳେ କହୁଛି ଭଲା,
ଶୁଣା ଶୁଣା ଦୂତବର କହୁଅଛୁ ଭଲା,
ଆମେ ଚାରି ଜଣ କିଏ ସେ ହେଲେ
ତମେ ଚାରି ଜଣ କିଏ ସେ ହେଲେ?
ତମ ମୋବାଇଲ କଣ କଲେ?
ବାଗିଆ ବାଙ୍ଗରା, ସେମାନେ ରାଇଟ ଭାବରେ ଖମ୍ବଟାକୁ ରଖିଛୁ।
ଓ ହଁ ହଁ
ଯଦି ଏତିକି ତୁ ସମ୍ଭାଳିକି ନ ରଖିଥାନ୍ତୁ, ମୁଣ୍ଡଟା ସେଇଠି ଯାଇକିରି ପିଟି ହେଇଥାନ୍ତା।
ହଁ,
ହଁ,
ବାଟ ଯା ଟିକେ।
ନାଇଁ ରେ ବାଙ୍ଗରା, ନାଟ କଥା ନାଟରେ ଯିବ।
ହଁ, ଲାଟରେ ଯିବ।
ମୋ ବୋପା କେଣ ଧରିବ?
ତମ ମୋବାଇଲ କଥା
ମୋ ଉପରେ
ଆମ ମୋର କାନ ଦିଅ
ତୁ କିଏ ରେ?
ତୁ କିଏ କି?
ତ ବୋପା।
ମୋ ବୋପା କିଏ? ଝିକିକିରି ଝିକିକିରି ମାପିଲେ ଚାଖଣ୍ଡଳି ହବୁନୁ, ଝିକିକିରି ମାପିଲେ ଚାଖଣ୍ଡଳି ହବୁନୁ।
ହଁ, ଏ ଆମେ ନାପିତା ଆସ, ନାପିତା ଆସ ଉଷା।
କଣ ମାପିବୁ ବୋଲେ ଚେଇରି ଉପରେ ଠିଆ ହେଇ ପଡିଲୁ, ମୋଠୁ ଟିକେ ଉଚ୍ଚ ହେଇଗଲୁ ବୋଲି ତୁ ମୋ ବାପା ହେଇଯିବୁ?
ହଁ, ଆଉ କଣ?
ସେମିତି ଦଉନି କି? ସେମିତି ବୋପା ଭଳିଆ ଦଉନୁ କିରେ ପୁଅ?
ମୁଁ ବ୍ରଜମଲଙ୍ଗୀ ଡେଙ୍ଗାଟା ଯେ ସେମିତି ତ।
କଥାରେ ନାଇଁ, ବାଙ୍ଗରା ଟୁଙ୍ଗୁରା ଶୈବ ଏମାନଙ୍କୁ ନ ପାରନ୍ତି ଦୈବ। ଯେତିକି ଯେତିକି ଯାକ ହେରି, ଯେତିକି ଯାକ ଗୁଣ ୟାଙ୍କ ପାଖରେ ପରିପୂର୍ଣ୍ଣ ହେଇକି ରହିଛି। ସବୁ ବିଦ୍ୟାର ପାରଙ୍ଗମ, ସବୁ ବିଦ୍ୟା ଜଣା।
ହଁ
ହେଲେ ବାଙ୍ଗରା
ଓ
କଣ କହିଲେ? ବାଇ ଆସିଲେ କହିଲେ ଭଲ ଲାଗେ, ବାଇ ଆସୁ। ହେଲେ ବାଙ୍ଗରା, ପିଲାମାନେ ଯେମିତି କହିଲେ ଆଜ୍ଞାକୁ ମଧ୍ୟ ମୁଁ ସେମିତି କହିବି।
ହଁ ହଁ,
ବାବୁ, ସେମାନେ କଣ କହିଲେ ବୁଝିଲ?
କଣ କହେ?
ସେମାନେ କହିଲେ, ଶୁଣ ଶୁଣ ଦୂତବର କହୁଅଛୁ ଭଲେ, ଆମେ କିଏ ସେଟା ତୋ ବୋପାର କଣ ଗଲେ?
ହଁ, ଯାହା କହିବୁ ମତେ କହିବୁ, ବାପାର ନାଁ ଜମା ଧରିବୁନି। ତମେ କିଏ?
ବୋଲେ ପିଲା ଯେମିତି କହିଲେ ମୁଁ ହେଲେ ସେମିତି ଆଜ୍ଞା କହିଲି।
ଆଉ ଥରେ ଯିବ, ଆଉ ଥରେ ଯାଇ ଗେଲ କରି ପଚାରିବ, ଗେଲ କରି।
ହଁ ହଁ, ଟିକେ ଗେଲେଇକି ପଚାରି। ହଁ ହଁ, ବସ, ପଚାରୁଛି। ଏ କହ ସୁକୁମାରୀ ତୁ ହେବ, ଏ କହ ସୁକୁମାରୀ ତୁ
ଓ
ସର୍ବରି ସପତି ବଦନୀ ଏ ତ ଘୋର ସର୍ବରି, ସର୍ବରି ସପତି ବଦନୀ ଏ ତ ଘୋର ସର୍ବରି, ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି, ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି। ଏ ମା, ଏ ଯୋଉ ଅର୍ଦ୍ଧରାତ୍ର ସମୟରେ ତମେ ଯୋଉ ନାଟବା ମନ୍ଦିରକୁ ଆସିଛ, ତମେ ଜାଣିଛ ପୁର କାହାର?
ହଁ, ଆଚ୍ଛା, କାହାର
ତମେ ଜାଣିଛ ଏ ମନ୍ଦିର କାହାର?
ଆମେ ଜାଣିନୁ ନା।
ତମେ ଜାଣିନ ମା। ତମେ ଜାଣିଥାନ୍ତ ଯଦି ଆସିବା ପାଇଁ ସାହସ କରିନଥାନ୍ତ।
ହଁ, ହେଲେ ଏଇଟା କାହାର?
ଖାଣ୍ଡବ ଦହନକାରୀ ସେ, ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ଖଣ୍ଡ ପରଶକୁ ଦଣ୍ଡିଣ ରୁଦ୍ର କାଣ୍ଡ ପାଇଲେ, ଖଣ୍ଡ ପରଶକୁ ଦଣ୍ଡିଣ ରୁଦ୍ର କାଣ୍ଡ ପାଇଲେ, ସପତ ବ୍ରହ୍ମାଣ୍ଡ ଗୋଟିକ କାଣ୍ଡାସନେ ଧରିଲେ। ଏ ମାଏ, ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଯେ କି ମା ଖାଣ୍ଡବ ମାନଙ୍କୁ ଦହନ କରିଥିଲେ, ଯେ କି ସପ୍ତ ବ୍ରହ୍ମାଣ୍ଡକୁ 7 ଦିନ ପର୍ଯ୍ୟନ୍ତ ଧନୁ ହୁଳରେ ଧରିଥିଲେ, ସେଇ ପ୍ରତାପୀ ଧନୁର୍ଧର ଇନ୍ଦ୍ରଙ୍କ ନନ୍ଦନ ବୀରବର ଅର୍ଜୁନ।
ହଁ, ଆଚ୍ଛା ଆଚ୍ଛା, କିଏ ସେ? ହଁ, ଆଚ୍ଛା, ହଁ, ଅର୍ଜୁନ।
ତେଣୁ ମା ସେ ହଉଛନ୍ତି ରାଗି ଲୋକ, ବୀରଙ୍କ ମଧ୍ୟରେ ଶ୍ରେଷ୍ଠ ବୀର, ଧନୁର୍ଧାରୀ ମଧ୍ୟରେ ଶ୍ରେଷ୍ଠ ଧନୁର୍ଧାରୀ।
ହଁ, ରାଗିଲ କଣ? ହଁ, ହେଲେ ରାଗିଲେ କଣ କରିଦବ ନା?
ଏ ମା, ତେଣୁ ତମର ପରିଚୟ ଟିକେ ଖୋଲିକିରି କୁହ ମା।
ଓ ହଁ, ପ୍ରତିହାର ତେବେ କହୁଛି ଶୁଣ।
ମା କହିବ?
ହଁ, ଯେତେ ପଚାରିଲେ ଦୂତ ହେ
କାହିଁ କହିଲ ଝିଅ? ନାମ କହିବି ନାହିଁ, ନାମ କହିବି ନାହିଁ।
କହିବ ନାହିଁ, ଯାହା କଲେ ପଛେ କରନ୍ତୁ ସେ ଯାଇ ନାହିଁ।